ଗେହ୍ଲା ପୁଅ, ଆଲ୍ଲାର ସେ ଗେହ୍ଲା ପୁଅ, ଆଲ୍ଲାର ସେ ଗେହ୍ଲା ପୁଅ, ଆଲ୍ଲାର ସେ ଗେହ୍ଲା ପୁଅ।
ଏ ଆବୁ, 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 ରାମ ଭାଇର କିଛି ଖବର ମିଳିଲା?
ବେଟି, ନାଇଁ, କିଛି ଖବର ପାଇନି। ତୁ ତାହେଲେ କିଛି ଖବର ପାଇଛୁ?
ଅନ୍ଧାରକୁ ମୋ ଭାଇଟା ଡରେ ବୋଲି ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସେ। ସନ୍ଧ୍ୟା ପୂର୍ବରୁ ସେ ପ୍ରାର୍ଥନା କରେ, ଆଉ ରାତିରେ ଶୋଇଲା ପୂର୍ବରୁ ହନୁମାନ ଚାଳିଶା ପଢେ। ହେଲେ ଏ ରାତିଟାରେ ମତେ କାହିଁକି ପାପ ଛୁଉଁଛି? ଗଲାବେଳେ କହିଥିଲା ସେ ଟଙ୍କାଟା ଯଦି ନ ପାଇବ ତାହେଲେ ଆତ୍ମହତ୍ୟା କରିଦବ।
ଚୁପ୍ ବେଟି, ଚୁପ୍। ଏ କି
ଏ ଆବୁ,
କହ, ହେଲେ କୁହ, ସେଦିନ ସିନା ଯଶୋଦା ଶ୍ରୀକୃଷ୍ଣକୁ ଝୁରି ଝୁରି ଅନ୍ଧୁଳି ହେଇଗଲେ, ନନ୍ଦରାଜା ପାଗଳ ହେଇଗଲେ, ହେଲେ ମୁଁ ପାଗଳ ହେଲିନି। ମୁଁ ନିଶ୍ଚୟ ମୋ ରାମକୁ ଖୋଜିକି ଆଣିବି।
ଆବୁ,
ହଁ।
ଗେହ୍ଲା ପୁଅମାନେ ବାପା ମାଙ୍କ ଆଖିରେ ସବୁବେଳେ ଲୁହ ଦିଅନ୍ତି। ସେଦିନ ମୋ ଭାଇ କହୁଥିଲା, ଭଗବାନ ଶ୍ରୀକୃଷ୍ଣ ମା ଯଶୋଦା ଆଉ ବାପା ନନ୍ଦରାଜାଙ୍କର ଗେହ୍ଲା ଥିଲେ। ଆଉ ସେଇ ଭଗବାନ ଶ୍ରୀକୃଷ୍ଣ ଦିନେ ନନ୍ଦରାଜାକୁ ଆଉ ମା ଯଶୋଦାକୁ ଛାଡି ମଥୁରାକୁ ଗଲେ ଯେ ଆଉ ଫେରିଲେନି। ଆଉ ସେଇଦିନ ଠାରୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଝୁରି ଝୁରି ମା ଯଶୋଦା ଅନ୍ଧୁଳି ହେଇଗଲେ, ଆଉ ବାପା ନନ୍ଦରାଜା ପାଗଳ ବି ହେଇଗଲେ।
ନାଇଁ ନାଇଁ, ମୁଁ ଝୁରି ଝୁରି ପାଗଳ ହେବିନି। ମୋ ରାମକୁ ମୁଁ ଖୋଜି ଆଣିବି। ଏ ନିଲମ, ତୁ ଘର ଭିତରକୁ ଯା, ଟ୍ରଚଟା ନେଇ ଆସିବୁ। ଆମେ ରାମକୁ ଦି ଜଣ ମିଶି ଖୋଜି ଯିବା। ତୁ ଗଲୁ। ଯା। ହେ ଆଲ୍ଲାହ, ହେ ଜଗନ୍ନାଥ, ହେ ଜଗନ୍ନାଥ, କୋଟି କୈବଲ୍ୟର ନାଥ ଜଗନ୍ନାଥ, କାଳିଆ ଠାକୁର ପ୍ରଭୁ, ଜୀବନରେ ତମକୁ ମୁଁ କିଛି ମାଗିନି ପ୍ରଭୁ, ହେଲେ ମୋ ବେଟାକୁ ଖୋଜି ଖୋଜି ମୁଁ ଝୁରି ଝୁରି ମୁଁ ଅଧାପ୍ରାଣ ହେଇଗଲି। ତମକୁ ଏତିକି ଗୁହାରି କରୁଛି ପ୍ରଭୁ, ମୋ ବେଟା ସହିତ ମତେ ଟିକେ ଭେଟ କରେଇ ଦିଅ, ଭେଟ କରେଇ ଦିଅ।
ଆବୁ,
ସେ ପରା ଆଲ୍ଲାର ଗେଲା ପୁଅ।
ଏ ଆବୁ, ଚାଲ ଆମେ ରାମ ଭାଇକୁ ଖୋଜିବାକୁ ଯିବା, ଚାଲ।
ହଁ, ତୁ ଠିକ କହିଛୁ ନୀଲମ, ଆମେ ରାମକୁ ଖୋଜିବାକୁ ଯିବା। ଯା।
ଚାଲ ଆବୁ। ରାମ ଭାଇ, ରାମ ଭାଇ,
ରାମ,
ତୁ କୋଉଠି ଅଛୁ? ଫେରି ଆସ ରାମ ଭାଇ।
ଏ
ଖବର ନେଇ ଆସିଛୁ।
ଏ ଲକ୍ଷ୍ମୀ,
କି ଖବର ଆଣିଛୁ?
ଭାଇଜାନ।
ରାମ ଭାଇଜାନ, କଣ ହେଲା? ଏମିତି ଅଟକି ଗଲୁ କାହିଁକି?
ଭାଇଜାନ।
କଣ ଅଛି? ଆରେ କହୁନୁ କାହିଁକି କିଛି?
ଆମ ରାମ ଭାଇଜାନ ପା ଘରେ ଅଛି।
ଘରେ ଅଛି?
ଏ ନିଲମ, ମୁଁ କଣ କହୁଥିଲି ତୁ କଣ ଜାଣିଛୁ? ସେ ତା ବାପାକୁ ଛାଡ଼ିକି କେବେ କୋଉଠି ରହିପାରିବନି।
ହଁ ପରା।
ସେ ପରା ଏ ଆଲ୍ଲାର ଗେଲ୍ଲା ପୁଅ। ଚାଲ ଚାଲ, ଆମେ ଘରକୁ ଯିବା, ଚାଲ ଚାଲ।
ଏ ଆବୁ, ଆବୁ,
ହଁ।
ଏଠି ପରା ସେ ଶୋଇଛି ଏଇଠି।
ହଁ, ଏଇଠି
ଏତେ ବଡଟେ ହେଇଗଲେଣି, ହେଲେ ସେ ମୁହଁ ମାଡ଼ିକି ଶୋଇବାର ଅଭ୍ୟାସ ତାର ଏପର୍ଯ୍ୟନ୍ତ ଗଲାନି। ମୁଁ ଯାଉଛି, କେମିତି ଉଠିବନି ମୁଁ ଦେଖିବି। ଯାଉଛି, ପାଣି ଟିକେ ନେଇକି ଆସିବି, ତା ଉପରେ ଢାଳିଦେବି।
ହଁ। ହଁ।
ଯଦି ସେ ନ ଉଠିଛି ତାହେଲେ ମତେ ଚିହ୍ନିବ। ହଁ ଶୁଣ, ମୁଁ ନ ଆସିବା ପର୍ଯ୍ୟନ୍ତ ତୁ ତାକୁ ଜମା ଉଠେଇବୁନି, ଜମା ଉଠେଇବୁନି।
ହଁ, ନା। ନାଇଁ।
ରହ ଗାଲୁଆ।
ହଁ।
ପାଣି ଢାଳୁଛି, ଦେଖିବା ଯଦି ସେ ଗାଲ ଉଠିବନି।
ହଁ।
ଆଉ ଏ ଆବୁ, ସେ ଉଠୁନି କଣ?
ଆଉ ଟିକେ ଛିଞ୍ଚେ।
ଆଉ ଛିଞ୍ଚିବି? ଏ ଆବୁ, ମୁଁ ତ ସବୁ ଯାକ ପାଣି ଢାଳି ସାରିଲିଣି, ହେଲେ ସେ ଉଠୁନି କଣ?
ଯା, ଆଉ ଟିକେ ପାଣି ଆଣେ, ବହୁତ ଟିକେ ଢାଳି ଦିଏ।
ଯାଉଛି, ଏକାଥରେ ମାଠିଆ ବନେଇ ଆସିବି, ସେ ମାଠିଆ ଯାକ ପୁରା ଢାଳିଦେବି। ଦେଖିବା କେମିତି ସେ ଉଠିବନି, ମୁଁ ଦେଖିବି। ଆଉ
ଯେତେ ପାଣି ଢାଳିଲେ ବି ସେ ଆଉ ଉଠିବନି।
ଉଠିବନି, କିନ୍ତୁ କାହିଁକି?
ସେଇଟା ପା ମରି ଯାଇଛି।
ନା, ମିଛ। ଏ ମୋ ଗେହ୍ଲା ପୁଅର ଶବ ନୁହେଁ, ଏ ମୋ ଗେହ୍ଲା ପୁଅର ଶବ ନୁହେଁ।
ଏ ଭାଇଜାନ, ଆମେ ଯେତେବେଳେ ଦେଖିଲୁ ପ୍ରଥମେ ବି ଚିହ୍ନି ପାରିଲୁନି।
ତମେ ମିଛ କହୁଛ।
ଆମେ ଯେତେବେଳେ ଦେଖିଲୁ ଆମ ରାମ ଭାଇ ବେକରେ ସେ ଜଗନ୍ନାଥ ଲକେଟ ଲାଗିଛି, ଆଉ ସେଇ ଡ୍ରେସ ସେ ଗଲାବେଳେ ସେ ଡ୍ରେସଟା ବି ପିନ୍ଧିକି ଯାଇଥିଲା।
ଭାଇଜାନ, ପାଣିରେ ତାକୁ ଛାଣି ଆଣିଲୁ, ମୁହଁରେ ଟିକେ ବି ମାଂସ ନଥିଲା। ନାଳରେ ଥିବା ସବୁ ମାଂସ ଦିକ ମାଛମାନେ ଖାଇ ଦେଇଥିଲେ।
ତମେ
ସେତିକିବେଳେ ନସିମ କହିଲା, ଏ ଚାଚା ଯା ଦେଖିଲ, ଆମ ରାମ ଭାଇଟା ଗଲାବେଳେ ସେଇ ଡ୍ରେସଟା ପିନ୍ଧିଥିଲା ନା?
ହଁ, ମୋ ଭାଇ ନା, ମୋ ଭାଇ ଘରୁ ଗଲାବେଳେ ଏଇ ଡ୍ରେସଟା ପିନ୍ଧିଥିଲା।
ଏ ରାମ,
ଆଜ୍ଞା
ଏ ନସିମ, ଚାଚା ଆସିବା, ସାଇ ଭାଇକୁ ଡାକି ଆଣିବା, ମଢର ସତ୍କାର କରିବା।
ଚାଚା ଯା।
ଠିଆ ହୁଅ ସେଇଠି। ସତ କୁହ, ମୋ ଭାଇ ତମର କି ଦୋଷ କରିଥିଲା? କାହିଁକି ତମେ ମୋ ଭାଇକୁ ମାରିଦେଲ? କାହିଁକି ମାରିଦେଲ?
ଆରେ ତୁ ଆମକୁ ଭୁଲ ବୁଝୁଛୁ।
ନିଲମ ଠିକ କହୁଛି ରେ। ତମେ ତାକୁ ଏଠି ରହିବା ପାଇଁ ପରା ଭଲ ପାଉନଥିଲ, ସେ ଏଠି ରହିବାକୁ ବି ଚାହୁଁନଥିଲ। ଶେଷରେ ତମେ ଦିଟା ତା ତଣ୍ଟି ଚିପି ମାରି ଦେଇଛ। ଏ, ଆଉ ଠିଆ ହେଲ କାହିଁକି? ଆରେ ଆସ, ଆରେ ଆସ, ମୋ ତଣ୍ଟି ଚିପି ମାରିଦିଅ।
ଆରେ ଭାଇଜାନ,
ଆବଶ୍ୟକରେ ମୋ ତଣ୍ଟି ଚିପି ମାରିଦିଅ, ମାରିଦିଅ ମତେ।
କହୁଛି, ରାମ ବେଟାକୁ ମୁଁ ମାରିନି।
ତାହେଲେ ମୋ ଭାଇକୁ ମାରିଛି କିଏ? କିଏ ମାରିଛି ମୋ ଭାଇକୁ?
ଆମ ରାମ ଭାଇଜାନ କହୁଥିଲା, ସେ ପୋଷ୍ଟ ମାଷ୍ଟର ଯଦି ଟଙ୍କା ନ ଦବ ସେ ଆତ୍ମହତ୍ୟା କରିଦବ। ମତେ ଲାଗୁଛି ସେ ପୋଷ୍ଟ ମାଷ୍ଟର ଆମ ରାମ ଭାଇଜାନକୁ ଟଙ୍କା ନ ଦେଇ ତାକୁ ମାରି ଦେଇଛି।
ହଁ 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 ଏ ନସିମ ବେଟା, ଚାଲ ଚାଲ, ଆମକୁ ଏ କଥାର ସତ୍ୟ ସତ୍ୟତା ବାହାର କରିବାକୁ ପଡିବ।
ହଁ ଚାଚା ଯାନ।
ନହେଲେ ଶଳା ବାପ ବେଟି ଦିଟା ଆମ କଥାକୁ ଜମା ବିଶ୍ୱାସ କରିବେନି।
ହଁ ଚାଚା ଯାନ, ଚାଲ।
ଚାଲ ଚାଲ, ଆମକୁ ଏ କଥାର ଇନକ୍ୱାରି କରିବାକୁ ପଡିବ।
ଏ ନିଲମ ବେଟି, ଏଟା ଗୋ ଟକା। ଏ, ସେ ପୋଲିସ ଏଠିକି ଆସିବ, ଆରେ ବେଟାଟାକୁ ଘର ଘୋଷାରି ଘୋଷାରି ନେଇଯିବ। ଆରେ ତା ଛାତିକି ଚିରି ତାକୁ ପୋଷ୍ଟ ମର୍ଟମ କରିବ। କିଏ ଏଠି ଚାଲିବ ପାଲା, ଏ କିଏ କହିବ ସେଟା ହିନ୍ଦୁ, ତାକୁ ହିନ୍ଦୁ ରୀତିନୀତି ନିଆରେ ସଂସ୍କାର କରିବା। ଆଉ କିଏ କହିବ ଏଟା ମୁସଲମାନ, ତାକୁ କବର ଦେବା। ଏ ବେଟି, ଏ ଚାଲ, ଏଇ ସବୁ ଘଟିବା ପୂର୍ବରୁ ତାକୁ ନଈରେ ଆମେ
ହଁ ବାବୁ, ତାହେଲେ ଆମେ ତାକୁ ନଦୀରେ ଭସେଇ ଦବା। ହେଲେ ଭସେଇବା ପୂର୍ବରୁ ପଦିଏ ଭାଗବତ ପଢିଦବା। ମୋ ରାମ ଭାଇଟା କହୁଥିଲା, ଆଲୋ ଏ ନୀଲୁ, ମୋର ଯଦି କେତେବେଳେ କଣ ହେଇଗଲା ତାହେଲେ ମୋ ପାଖରେ ବସି ପଦିଏ ଭାଗବତ ପଢିଦବୁ। ଆଉ ସେତିକି ଶୁଣି ମୁଁ ମୋ ଜଗନ୍ନାଥଙ୍କ ପାଖକୁ ଚାଲିଥିଲି। ବଞ୍ଚିଥିଲା ବେଳେ ତ ଗୋଟିଏ ପଢି ପାରିଲିନି, ଆଉ ଜୀବନ ଗଲା ପରେ ପଢିଦେଲେ କ୍ଷତି କଣ? ଚାଲେ ବାବୁ, ଆମେ ଭାଗବତ ପଦିଏ ପଢିଦବା।
ଚାଲ ଚାଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ମଧୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ସେ କରିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ପୟରେ
ମନ ରହୁ ନିରନ୍ତରେ।
ମନ ମୋ ନିରନ୍ତରେ ଥାଉ କୃଷ୍ଣ ଜୀବନ।
କୃଷ୍ଣ।
ଆଲ୍ଲାର ସେ ଗେଲ୍ଲା ପୁଅ ଜଗନ୍ନାଥ ତାର ପ୍ରାଣ, ଧରମପୁର ଧର୍ମକାନ୍ତ ପ୍ରଣାମ। ଆଲ୍ଲାର ସେ ଗେଲ୍ଲା ପୁଅ ଜଗନ୍ନାଥ ତାର ପ୍ରାଣ, ଧରମପୁର ଧର୍ମକାନ୍ତ ତା ପ୍ରଣାମ। ଆଲ୍ଲାର ସେ ଗେଲ୍ଲା ପୁଅ ଜଗନ୍ନାଥ ତାର ପ୍ରାଣ, ଧରମପୁର ଧର୍ମକାନ୍ତ ତା ପ୍ରଣାମ। ତା ଦାଣ୍ଡରେ ଅଛି ରାମ, ସିଏ ସତେ କି ପରା ଗୋବିନ୍ଦ। ତା ଦାଣ୍ଡରେ ଅଛି ରାମ, ସିଏ ସତେ କି ପରା ଗୋବିନ୍ଦ। ଗୋରା ସାଜି କହିବେ ଗୋରା ସାଜି କହିବେ ଚିତ୍ତ ତାଙ୍କର ପ୍ରେମରେ ତନ୍ମୟ। ଆହ୍ଲାଦ ସେ ଗେହ୍ଲା ଆହ୍ଲାଦ ସେ ଗେହ୍ଲା ପୁଅ, ଆହ୍ଲାଦ ସେ ଗେହ୍ଲା, ଆହ୍ଲାଦ ସେ ଗେହ୍ଲା, ସେ ଗେହ୍ଲା, ଆହ୍ଲାଦ ସେ ଗେହ୍ଲା ପୁଅ, ଆହ୍ଲାଦ ସେ ଗେହ୍ଲା, ଆହ୍ଲାଦ ସେ ଗେହ୍ଲା ପୁଅ।